ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଓଡ଼ିଶାରେ ସରକାରୀ ଚାକିରି ପୂରଣ ହେବ 1225ଟି ପଦବୀ। ତେବେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ଅଧୀନରେ ରାଜ୍ୟ ସରକାରଙ୍କର ଏହି ବିଭାଗରେ ଚାକିରି କରିବାକୁ ଯୋଜନା କରୁଥିବା ଯୁବକମାନଙ୍କ ପାଇଁ ଏକ ଖୁସି ଖବର ରହିଅଛି। ଏଥିପାଇଁ OSSC Group B test cadre ଅଧୀନରେ ଜୁନିୟର ଇଞ୍ଜିନିୟରିଂ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଅଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, OSSCର ଅଫିସିଆଲ ୱେବସାଇଟ୍ ossc.gov.inକୁ ଯାଇ ସେମାନେ ଆବେଦନଟି କରିପାରିବେ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 10 ତାରିଖ। ଏହା ବ୍ୟତୀତ ପ୍ରାର୍ଥୀମାନେ ଏହି ପୋଷ୍ଟ ଗୁଡ଼ିକ ପାଇଁ ସିଧାସଳଖ www.ossc.gov.inକୁ ଯାଇ ଆବେଦନଟି କରିପାରିବେ। ଆହୁରି ମଧ୍ୟ ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବା ପାଇଁ ଚାହୁଁଛନ୍ତି, ସେହି ୱେବସାଇଟ୍କୁ ଯାଇ ତାର PDF ଫାଇଲଟି ଡାଉନଲୋଡ୍ କରି ଦେଖିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ସମୁଦାୟ 1225ଟି ପଦବୀ ପୂରଣ କରାଯିବ। ପରବର୍ତ୍ତୀ ଖବର, ମନରେଗା ଯୋଜନାରେ ପରିବର୍ତ୍ତନ କରିବେ କେନ୍ଦ୍ର ସରକାର। ତେବେ ଗ୍ରାମାଞ୍ଚଳର ଲୋକମାନଙ୍କୁ କାମ ଯୋଗାଇବା ପାଇଁ ଆରମ୍ଭ କରାଯାଇଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ସରକାର ପରିବର୍ତ୍ତନ କରିବେ। ଏଥିପାଇଁ ଏକ କମିଟି ଗଠନ କରାଯାଇଅଛି। ଏହି ଯୋଜନାରେ ଯେଉଁଭଳି ଗରିବ ଲୋକମାନଙ୍କ ପାଖରେ ଅଧିକ ଲାଭ ପହଞ୍ଚି ପାରିବ, ସେଥିପାଇଁ ଆବଶ୍ୟକ ପରିବର୍ତ୍ତନ ମଧ୍ୟ କରାଯିବ। ଏବେ ଓଡ଼ିଶା ଓ ବିହାର ଭଳି ଗରିବ ରାଜ୍ୟ ତୁଳନାରେ ତାମିଲନାଡୁ ଓ ରାଜସ୍ଥାନ ଭଳି ଆର୍ଥିକ ସ୍ୱଚ୍ଛଳ ରାଜ୍ୟଗୁଡ଼ିକର ଲୋକମାନେ ଏହାର ଦ୍ୱାରା ଅଧିକ ପଞ୍ଜୀକୃତ ହେଉଛନ୍ତି। ଗରିବ ଲୋକଙ୍କ ପାଖରେ ଏହି ଯୋଜନାର ଲାଭ ଅଧିକ ପହଞ୍ଚିବ, ସେଥିଲାଗି ସ୍କିମ୍ରେ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆନ୍ଧ୍ର ମହାବଳ ବାଘ। ତେବେ ଆନ୍ଧ୍ର ସୀମା ଡେଇଁ ଓଡ଼ିଶା ଭିତରକୁ ପଶି ଆସିଛନ୍ତି ମହାବଳ ବାଘ। ଗୋଟିଏ ବଳଦକୁ ଶିକାର କରିବା ପରେ ଓଡ଼ିଶା ଏବଂ ଆନ୍ଧ୍ର ବନ ବିଭାଗ ମିଳିତ ଭାବରେ ଖୋଜିବା ଆରମ୍ଭ କରିଅଛି। ଆଖପାଖ ଅଞ୍ଚଳର ଲୋକମାନଙ୍କୁ ସଚେତନ କରିବା ପାଇଁ ସମ୍ଭାବ୍ୟ ସ୍ଥାନରେ ଡେରା ପକାଇ ଅଛନ୍ତି। ସୂଚନା ଅନୁସାରେ ଗୋଟିଏ ମହାବଳ ବାଘ ଆନ୍ଧ୍ର ସୀମା ଡେଇଁ ଓଡ଼ିଶା ଭିତରକୁ ପ୍ରାୟ 50 ମିଟର ପଶି କାପଲଡ଼ା ପଞ୍ଚାୟତର ଝଙ୍କରିଆଲି ଗାଁରେ ଗୋଟିଏ ବଳଦ ମାରିଥିଲା। ନାରାୟଣପାଟଣା ରେଞ୍ଜରେ AK ପାଢ଼ୀଙ୍କ ସମେତ 5 ଜଣ ଫରେଷ୍ଟର ଘଟଣାସ୍ଥଳକୁ ଯାଇ ତଦନ୍ତଟି କରିଅଛନ୍ତି। ଆନ୍ଧ୍ରର ପାର୍ବତୀପୁରମ ମାନ୍ୟମ ଜିଲ୍ଲାର ବନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଅଛନ୍ତି। ବନ ବିଭାଗ ପକ୍ଷରୁ 4 ଜଣ ଫରେଷ୍ଟର ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସଚେତନ କରିବା ସହ ସତର୍କ ରହିବାକୁ ପରାମର୍ଶ ଦିଆଯାଇଅଛି। ବାଘ ଯେଉଁ ଅଞ୍ଚଳରୁ ଆସିଥିଲା ତାର ସଠିକ୍ ଖବର ଏପର୍ଯ୍ୟନ୍ତ ନାହିଁ, ତଥାପି ଅନୁସନ୍ଧାନ ଜାରି ରହିଛି ବୋଲି ନାରାୟଣପାଟଣା ରେଞ୍ଜର AK Padhi କହିଅଛନ୍ତି। ପରବର୍ତ୍ତୀ ଖବର, ନାସା ପକ୍ଷରୁ ଚେତାବନୀ, ପୃଥିବୀ ଆଡ଼କୁ ମାଡ଼ି ଆସୁଛି 65 ଫୁଟ ଚଉଡ଼ାର ଆଷ୍ଟ୍ରଏଡ୍, ଜାଣନ୍ତୁ ଏହାର କ'ଣ କ୍ଷତି ଘଟାଇବ। ତେବେ ଏକ ଗ୍ରହ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଅଛି। America space agency NASA, National Aeronautics ଏବଂ ସ୍ପେସ୍ ଆଡମିନିଷ୍ଟ୍ରେସନ ଏହି ଆଷ୍ଟ୍ରଏଡ୍କୁ ନେଇ ଚେତାବନୀ ଦେଇଅଛି। ଯେହେତୁ ଏହି ଆଷ୍ଟ୍ରଏଡ୍ର ଆକାର ବହୁତ ବଡ଼, ଯଦି ଏହା ପୃଥିବୀ ସହ ଧକ୍କା ହୁଏ ତେବେ ଭୟଙ୍କର କ୍ଷତି ହେବ ବୋଲି ଜଣାପଡ଼ିଅଛି। ନାସାର ବୈଜ୍ଞାନିକମାନେ ଏହା ଉପରେ ନଜର ରଖିଅଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଗ୍ରହଟି କେତେ ବଡ଼ ଏବଂ ଏହା କେତେ ଦ୍ରୁତ ଗତିରେ ଗତି କରୁଅଛି ଏବଂ ଏହା ପୃଥିବୀକୁ ଧକ୍କା ଦେବାର ସମ୍ଭାବନାଟି ଅଛି କି ନାହିଁ। ବୈଜ୍ଞାନିକମାନେ ଏହା ଉପରେ ନଜର ରଖିଅଛନ୍ତି। ପରବର୍ତ୍ତୀ ଖବର, ପୁଣି ଆଭ୍ୟନ୍ତରୀଣ ଓଡ଼ିଶାକୁ ଫେରିଛି ଶୀତ, 15 ଡିଗ୍ରୀ ତଳେ 19ଟି ସହର। ତେବେ ଥରାଇଲାଣି ଜାଡ଼, ପୁଣି ଆଭ୍ୟନ୍ତରୀଣ ଓଡ଼ିଶାକୁ ଫେରିଯାଇଛି ଶୀତ। 15 ଡିଗ୍ରୀ ତଳେ 19ଟି ସହର ରହିଅଛି। ସୁନ୍ଦରଗଡ଼ ଜିଲ୍ଲା କିରଠାଇଠାରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ କରାଯାଇଅଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 10 ଡିଗ୍ରୀ, ଶିମିଳିପାଳରେ 10, ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 10.5 ଡିଗ୍ରୀ ତାପମାତ୍ରାଟି ରେକର୍ଡ କରାଯାଇଅଛି। ଟ୍ୱିନ୍ ସିଟିରେ ମଧ୍ୟ 15 ଡିଗ୍ରୀ ତଳକୁ ଖସିଛି ପାରଦ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆହୁରି ତଳକୁ ଖସିବ ରାତ୍ରିର ତାପମାତ୍ରା। ଆସନ୍ତା 4ରୁ 5 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଶୀତ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଜାଣନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲର ତାଜା ଅପଡେଟ୍। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପରିବର୍ତ୍ତନ ହୋଇଯାଇଥାଏ ପେଟ୍ରୋଲ ଏବଂ ଡିଜେଲର ଦର। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଯାଇଥାଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରର ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ବଦଳି ଯାଇଥାଏ। ତେବେ ଆଜି କିଛିଟା ପରିବର୍ତ୍ତନ ହୋଇଛି ତୈଳ ଦରରେ। ଭୁବନେଶ୍ୱର ଆଜି ପେଟ୍ରୋଲ ଦରର ଲିଟର ପିଛା 103 ଟଙ୍କା 4 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 75 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ଘଟିଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 68 ପଇସା ଓ ଡିଜେଲ ଦାମ 89 ଟଙ୍କା 62 ପଇସା ରହିଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 72 ପଇସା ରହିଅଛି। ପରବର୍ତ୍ତୀ ଖବର, କୁହୁଡ଼ିରେ ଗାଡ଼ି ଚଲାଉଥିଲେ ଭୁଲନ୍ତୁ ନାହିଁ ଏହି ନିୟମ। ତେବେ କେବେ ଏହି କୁହୁଡ଼ି ଗାଡ଼ି ମଟର ଚଳାଚଳରେ ବାଧା ସୃଷ୍ଟି କରେ ତ ପୁଣି କେବେ ଏହା ପାଲଟେ ଦୁର୍ଘଟଣାର କାରଣ। ବର୍ତ୍ତମାନ ବୃଦ୍ଧି ପାଉଥିବା ଗାଡ଼ି ମଟର, କଳକାରଖାନା ସଂଖ୍ୟା ସାଙ୍ଗକୁ ଜଙ୍ଗଲ କ୍ଷୟ ଯୋଗୁଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଅଛି ଏବଂ ଏହାର ତାପମାତ୍ରା ମଧ୍ୟ ଅହେତୁକ ଭାବରେ ବଢ଼ୁଅଛି। ଫଳରେ ବାୟୁମଣ୍ଡଳଠାରେ ସାଧାରଣଠାରୁ ଯଥେଷ୍ଟ ଅଧିକ ପରିମାଣରେ ଜଳବାଷ୍ପ ରହିଅଛି, ଯାହାକି ଶୀତଦିନ ଥଣ୍ଡା ହେବା ଦ୍ୱାରା ଘନୀଭୂତ ହେବା ସହ ଛୋଟ ଛୋଟ ଜଳକଣାରେ ପରିଣତ ହୋଇ କୁହୁଡ଼ି ଆକାରରେ ଭୂପୃଷ୍ଠ ନିକଟରେ ଭାସି ବୁଲୁଅଛି। ବାୟୁ ପ୍ରଦୂଷଣ ହେତୁ ଧୂମି ନିଆସା ଘନ କୁହୁଡ଼ି ବା ସ୍ମଗ ସୃଷ୍ଟି ହେଉଅଛି। ଏହି ଘନ କୁହୁଡ଼ି ଯୋଗୁଁ ଆଲୋକ ସଂକେତର ଚଳାଚଳ କରୁଥିବା ବିମାନ ଓ ରେଳଗାଡ଼ିରେ ବିଳମ୍ବ ଘଟୁଅଛି। କେବେ ଏତିକି ନୁହେଁ, ଅଧିକ ସମୟ ପର୍ଯ୍ୟନ୍ତ ରାସ୍ତାଘାଟରୁ ଭଲ ଭାବରେ ଦେଖାଯାଉନଥିବାରୁ ଗାଡ଼ି ମଟର ଦୁର୍ଘଟଣା ବୃଦ୍ଧି ପାଉଅଛି। ପରବର୍ତ୍ତୀ ଖବର, ସମ୍ବିଧାନ ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାର୍ତ୍ତା, ବନ୍ଦୀ ଥିବା ଗରିବମାନଙ୍କ ପାଇଁ ସାହାଯ୍ୟ କରାଯାଉ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର କହିଅଛନ୍ତି ଯେ ବିଧାନସଭା, କାର୍ଯ୍ୟବାହିନୀ ଏବଂ ନ୍ୟାୟପାଳିକା ଦେଶ ଏବଂ ଏହାର ଲୋକଙ୍କ ପାଇଁ ଗୋଟିଏ ଚିନ୍ତାଧାରା ରହିବା ଆବଶ୍ୟକତା ଅଛି। ଏଠାରେ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଆୟୋଜିତ ସମ୍ବିଧାନ ଦିବସ ସମାରୋହରେ ତାଙ୍କ ବିଭାଜିତ ଅଭିଭାଷଣରେ ସେ ଛୋଟ ଛୋଟ ଅପରାଧ ପାଇଁ ସେଠାରେ ବର୍ଷ ବର୍ଷ ଧରି ବନ୍ଦୀ ଥିବା ଗରିବ ଲୋକଙ୍କୁ ସାହାଯ୍ୟ କରିବ, ସେମାନଙ୍କୁ ହ୍ରାସ କରିବାକୁ ପରାମର୍ଶ ମଧ୍ୟ ଦିଆଯିବ। କୁହାଯାଇଥାଏ ଯେ ଜେଲରେ ଅତ୍ୟଧିକ ଭିଡ଼ ହେଉଅଛି ଏବଂ ଅଧିକ ଜେଲ୍ ସଂସ୍ଥାପନ କରିବାର ଆବଶ୍ୟକତା ରହିଅଛି। ଆମେ ବିକାଶ ଆଡ଼କୁ ଅଗ୍ରଗତି କରୁଅଛୁ କି? ଅଧିକ ଜେଲ୍ ସ୍ଥାପନ କରିବାର ଆବଶ୍ୟକତା କ'ଣ? ଆମକୁ ସେମାନଙ୍କ ସଂଖ୍ୟା ହ୍ରାସ କରିବା ଆବଶ୍ୟକତା ବୋଲି ସେ ହିନ୍ଦୀରେ କହିଅଛନ୍ତି। ମୁର୍ମୁ କହିଛନ୍ତି ଯେ କାରାଗାରରେ ଏହି ଗରିବ ଲୋକମାନଙ୍କ ପାଇଁ କିଛି କରିବାର ଆବଶ୍ୟକତା ରହିଅଛି। ତୁମେ ଏହି ଲୋକମାନଙ୍କ ପାଇଁ କିଛି ବି କରିବା ଆବଶ୍ୟକତା ଅଛି। ଏ ଲୋକମାନେ ଜେଲରେ କିଏ? ସେମାନେ ମୌଳିକ ଅଧିକାର ପ୍ରସ୍ତାବନା କିମ୍ବା ମୌଳିକ କର୍ତ୍ତବ୍ୟ ଜାଣନ୍ତି ନାହିଁ ବୋଲି ରାଷ୍ଟ୍ରପତି ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସମୟରେ କହିଅଛନ୍ତି। ପରବର୍ତ୍ତୀ ଖବର, ବିକ୍ରି ହେବ ତିନୋଟି ସରକାରୀ ଉଦ୍ୟୋଗ। ତେବେ ଦେଶରେ ଜଣାଶୁଣା ସରକାରୀ ଉଦ୍ୟୋଗ କୋଲ୍ ଇଣ୍ଡିଆ, ହିନ୍ଦୁସ୍ତାନ ଜିଙ୍କ ଓ ରାଷ୍ଟ୍ରୀୟ କେମିକାଲ୍ସରେ ସରକାରୀ ଅଂଶଧନ ବିକ୍ରି ନେଇ କେନ୍ଦ୍ର ଯୋଜନା କରୁଥିବା ଜଣାପଡ଼ିଅଛି। ଏପରିକି ଉପରୋକ୍ତ ତିନୋଟି କମ୍ପାନୀର 5ରୁ 10% ପର୍ଯ୍ୟନ୍ତ ଅଂଶଧନ ବିକ୍ରି କରିବା ଲାଗି ସରକାର ଯୋଜନା ରଖିଅଛନ୍ତି। ବିଶେଷ କରି ଅଫର ଫର ସେଲ୍ ମାଧ୍ୟମରେ ଉକ୍ତ ଉଦ୍ୟୋଗଗୁଡ଼ିକର ଅଂଶଧନ ଷ୍ଟକ୍ ବଜାର ଜରିଆରେ ବିକ୍ରି କରାଯିବ ବୋଲି ବ୍ଲୁମବର୍ଗର ପକ୍ଷରୁ କୁହାଯାଇଅଛି। ସେହିଭଳି ବ୍ଲୁମବର୍ଗର ଆକଳନ ଅନୁସାରେ ତିନି ସରକାରୀ ଉଦ୍ୟୋଗରୁ ସରକାର ପ୍ରାୟ 16,500 କୋଟି ଟଙ୍କା ପାଇବେ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଆଇଫୋନ୍ ଅପେକ୍ଷା ଅଧିକ ଶକ୍ତିଶାଳୀ ସ୍ମାର୍ଟଫୋନ୍ ଆଣିବେ ବିଶ୍ୱର ନମ୍ବର 1 ଧନୀ ଏଲନ୍ ମସ୍କ। ତେବେ ନିକଟରେ ଟ୍ୱିଟର ମାଲିକ ହୋଇଥିବା ଏଲନ୍ ମସ୍କ ଗତ କିଛିଦିନ ହେବ ବେଶ୍ ଚର୍ଚ୍ଚାରେ ରହିଅଛନ୍ତି। ବିଶ୍ୱର ନମ୍ବର 1 ଧନୀ ବ୍ୟକ୍ତି ଏଲନ୍ ମସ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ନିଷ୍ପତ୍ତି ପାଇଁ ସେ କ୍ରମାଗତ ଭାବରେ ଗଣମାଧ୍ୟମଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚିତ ଚେହେରା ହୋଇସାରିଛନ୍ତି। ଏସବୁ ଭିତରେ ଆଉ ଏକ ବଡ଼ କଥା ସାମ୍ନାକୁ ଆସିଅଛି, ତାହା ହେଲା ଏଲନ୍ ମସ୍କ ମଧ୍ୟ ସ୍ମାର୍ଟଫୋନ୍ ମାର୍କେଟରେ ପ୍ରବେଶ କରିପାରନ୍ତି। ଏନେଇ କୌଣସି ଅଫିସିଆଲ ସୂଚନା ମିଳିନଥିଲେ ମଧ୍ୟ ଏଲନ୍ ମସ୍କ ଟ୍ୱିଟରରେ ଜଣେ ବ୍ୟକ୍ତିଙ୍କୁ କରିଥିବା ରିପ୍ଲାଏରେ ଇଙ୍ଗିତ କରାଯାଉଅଛି। ସୂଚନା ଅନୁସାରେ ଜଣେ ବ୍ୟକ୍ତି ଏକ ଟ୍ୱିଟ୍ କରି ଲେଖିଛନ୍ତି, ଯଦି ଆପଲ୍ ଓ ଗୁଗୁଲ ସେମାନଙ୍କ ଆପ୍ ଷ୍ଟୋରରୁ ଟ୍ୱିଟରକୁ କାଢ଼ି ଦିଅନ୍ତି, ତେବେ ଏଲନ୍ ମସ୍କ ନିଜର ସ୍ମାର୍ଟଫୋନ୍ ତିଆରି କରିବା ଉଚିତ। ଯଦି ଏପରି ହେବ, ତେବେ ଲୋକମାନେ ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍କୁ ତ୍ୟାଗ କରିବାକୁ ପଛଘୁଞ୍ଚା ଦେବେ ନାହିଁ। ଏଲନ୍ ମସ୍କ ରକେଟ୍ ତିଆରି କରୁଅଛନ୍ତି। ଏକ ଛୋଟିଆ ସ୍ମାର୍ଟଫୋନ୍ ତାଙ୍କ ପାଇଁ କଷ୍ଟକର କାର୍ଯ୍ୟ ନୁହେଁ। ସେ ଚାହିଁଲେ ଏହା ମଧ୍ୟ କରିପାରିବେ। ତେବେ ସେହି ଟ୍ୱିଟର ଉତ୍ତର ଦେଇ ଏଲନ୍ ମସ୍କ କହିଛନ୍ତି, ଆପଣ ଯାହା କରୁଛନ୍ତି, ଆପଲ୍ ଓ ଗୁଗୁଲ ସେମାନଙ୍କର ଆପ୍ ଷ୍ଟୋରରୁ ଟ୍ୱିଟରକୁ କାଢ଼ିଦେବେ, ତେବେ ମୁଁ ନିଶ୍ଚିତ ଯେ ଏପରି ହେବ ନାହିଁ। କିନ୍ତୁ ଯଦି ଏପରି ହେଲା, ତେବେ ମୁଁ ଏକ ବିକଳ୍ପ ଫୋନ୍ ତିଆରି କରିବି। ମସ୍କ ଏହି ଜବାବକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚାଟି ଲାଗି ରହିଅଛି। ଜଣେ ୟୁଜର ଲେଖିଛନ୍ତି, ଯଦି ମସ୍କ ସ୍ମାର୍ଟଫୋନ୍ ତିଆରି କରନ୍ତି, ତାହା ସ୍ମାର୍ଟଫୋନ୍ ଜଗତରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଆଉ ଜଣେ ଲେଖିଛନ୍ତି, ବୋଧହୁଏ କାମ ଆରମ୍ଭ ହୋଇସାରିଅଛି, ଶୀଘ୍ର ବଜାରରେ ଟେସ୍ଲାର ସ୍ମାର୍ଟଫୋନ୍ ମଧ୍ୟ ଲଞ୍ଚ କରାଯିବ।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।